ନୂଆପଡ଼ାର ଖଡ଼ିଆଳ ଅଞ୍ଚଳ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷିତ। ଖଡ଼ିଆଳରୁ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 48 ଘଣ୍ଟା ସଟ୍ଡାଉନ୍ କରାଯାଇଛି। ଏହା ସହିତ ଖଡ଼ିଆଳ ଏନ୍ଏସିରେ ଥିବା ହୋଣ୍ଡା ସୋରୁମ୍ ଏବଂ 1 ନମ୍ବର ୱାର୍ଡର ମୁକ୍ତାପୁର ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏନେଇ ଏନ୍ଏସି ପକ୍ଷରୁ ସହରବାସୀଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଅବଗତ କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସମସ୍ତ କାର୍ଯ୍ୟାଳୟ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଡ଼ା ଚେକିଂ ମଧ୍ୟ ଜାରି ରହିଛି। ସଟ୍ଡାଉନ୍ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଆମେ ତୁରନ୍ତ ଆମ ସହରକୁ ସଟ୍ଡାଉନ୍ ଘୋଷଣା କରିଛୁ ଗୋଟେ ଦିନ ପାଇଁ, ଏବଂ ଯେଉଁ ୱାର୍ଡ଼ର ଏଠି ଆମର ଆଫେକ୍ଟେଡ଼ ଅଛନ୍ତି ତାର ୱାର୍ଡ଼ଟା ପୁରା 2 ଦିନ ପାଇଁ ଆମେ ସଟ୍ଡାଉନ୍ ଘୋଷଣା କରୁଛୁ। ତା ସହିତ ଆମେ ସବୁ ସହରର ପ୍ରତ୍ୟେକ ଜାଗାକୁ ଆମେ ସାନିଟାଇଜ୍ ବର୍ତ୍ତମାନ କରୁଛୁ ଆଉ ତା ପାଇଁ ଲୋକମାନଙ୍କୁ ସଚେତନ କରୁଛୁ।